ରାସ୍ତା ଉପରେ ଜଳିଲା କୋଇଲା ବୋଝେଇ ଟ୍ରକ୍ ଓ ପିକଅପ୍ ଭ୍ୟାନ୍। ରାୟଗଡ଼ା ଜିଲ୍ଲାର ଅଧିଷ୍ଠାତ୍ରୀ ଦେବୀ ମା ମଝିଘରିଆଣୀ ମନ୍ଦିର ନିକଟ ଝଞ୍ଜାବତୀ ପୋଲ ଉପରେ ଏକ କୋଇଲା ବୋଝେଇ ଟ୍ରକ୍ ସହିତ ଏକ ପିକଅପ୍ ଭ୍ୟାନ୍ ମୁହାଁମୁହିଁ ଧକ୍କା ହୋଇଛି। ଏହାପରେ ଚାହୁଁ ଚାହୁଁ ଜଳିଯାଇଛି ଦୁଇଟି ଗାଡ଼ି। ଘଟଣାସ୍ଥଳରେ ଅଗ୍ନିଶମ ବିଭାଗ ପହଞ୍ଚି ନିଆଁ ଲିଭାଇବା ଉଦ୍ୟମ ଜାରି ରଖିଛି। ଅନ୍ୟପକ୍ଷରେ ରାୟଗଡ଼ା ଏବଂ ଆନ୍ଧ୍ରକୁ ଯୋଗାଯୋଗ ପ୍ରଭାବିତ ହୋଇଛି। ହୁତୁହୁତୁ ହୋଇ ଲାଗିଛି ନିଆଁ। ଧକ୍କା ପରେ ଦୁଇଟି ଗାଡ଼ି ଜଳିଯାଇଥିବାର ଇଏ ହେଉଛି ଚିତ୍ର। ଗୋଟିଏ କୋଇଲା ବୋଝେଇ ଟ୍ରକ୍ ଏବଂ ପିକଅପ୍ ଭ୍ୟାନ୍ ମୁହାଁମୁହିଁ ଧକ୍କା ହୋଇଥିଲା। ରାୟଗଡ଼ା ଜିଲ୍ଲାର ଅଧିଷ୍ଠାତ୍ରୀ ଦେବୀ ମା ମଝିଘରିଆଣୀ ମନ୍ଦିର ନିକଟ ଝଞ୍ଜାବତୀ ପୋଲ ଉପର ଇଏ ହେଉଛି ଦୃଶ୍ୟ।
ସେଟା ଆସିଲି, ସେଠରୁ ମୁଁ ବ୍ରେକ୍ ଧରିକିନା ଆଉଛି, ସେ ଆସି ମନିଷା ଆସି ଫୁଲ୍ ଫାଷ୍ଟରେ ଆସି ଧକ୍କା ଦେଇଦେଲା ସାର୍।
ଆଗରୁ ନା ପଛରୁ?
ପଛରୁ ସାର୍ ଗାଡ଼ିକୁ।
ତମେ କୁଆଡ଼ୁ କୁଆଡ଼ୁ ଆସୁଥିଲ?
ମୁଁ ସିଆଠୁ ଆସୁଥିଲି ସାର୍, ରାୟଗଡ଼ା ଯିବା ବୋଲି।
ସେ ଗାଡ଼ି କୁଆଡ଼ୁ ଆସୁଥିଲା?
ସିଆଠୁ ପଛରୁ ଆସୁଥିଲା।
ସେ ବି ପଛରୁ ଆସୁଥିଲା?
ରାୟଗଡ଼ା ଆସୁଥିଲା ସାର୍।
ଏ ତମ ପଛପଟୁ ମାରିଲା?
ହଁ ସାର୍।
ରାସ୍ତା ଉପରେ ଜଳିଲା କୋଇଲା ବୋଝେଇ ଟ୍ରକ୍ ଓ ପିକଅପ୍ ଭ୍ୟାନ୍। ରାୟଗଡ଼ା ଜିଲ୍ଲାର ଅଧିଷ୍ଠାତ୍ରୀ ଦେବୀ ମା ମଝିଘରିଆଣୀ ମନ୍ଦିର ନିକଟ ଝଞ୍ଜାବତୀ ପୋଲ ଉପରେ ଏକ କୋଇଲା ବୋଝେଇ ଟ୍ରକ୍ ସହିତ ଏକ ପିକଅପ୍ ଭ୍ୟାନ୍ ମୁହାଁମୁହିଁ ଧକ୍କା ହୋଇଛି। ଏହାପରେ ଚାହୁଁ ଚାହୁଁ ଜଳିଯାଇଛି ଦୁଇଟି ଗାଡ଼ି। ଘଟଣାସ୍ଥଳରେ ଅଗ୍ନିଶମ ବିଭାଗ ପହଞ୍ଚି ନିଆଁ ଲିଭାଇବା ଉଦ୍ୟମ ଜାରି ରଖିଛି। ଅନ୍ୟପକ୍ଷରେ ରାୟଗଡ଼ା ଏବଂ ଆନ୍ଧ୍ରକୁ ଯୋଗାଯୋଗ ପ୍ରଭାବିତ ହୋଇଛି। ହୁତୁହୁତୁ ହୋଇ ଲାଗିଛି ନିଆଁ। ଧକ୍କା ପରେ ଦୁଇଟି ଗାଡ଼ି ଜଳିଯାଇଥିବାର ଇଏ ହେଉଛି ଚିତ୍ର। ଗୋଟିଏ କୋଇଲା ବୋଝେଇ ଟ୍ରକ୍ ଏବଂ ପିକଅପ୍ ଭ୍ୟାନ୍ ମୁହାଁମୁହିଁ ଧକ୍କା ହୋଇଥିଲା। ରାୟଗଡ଼ା ଜିଲ୍ଲାର ଅଧିଷ୍ଠାତ୍ରୀ ଦେବୀ ମା ମଝିଘରିଆଣୀ ମନ୍ଦିର ନିକଟ ଝଞ୍ଜାବତୀ ପୋଲ ଉପର ଇଏ ହେଉଛି ଦୃଶ୍ୟ।
ସେଟା ଆସିଲି, ସେଠରୁ ମୁଁ ବ୍ରେକ୍ ଧରିକିନା ଆଉଛି, ସେ ଆସି ମନୀଷା ଆସି ଫୁଲ୍ ଫାଷ୍ଟରେ ଆସି ଧକ୍କା ଦେଇଦେଲା ସାର୍।
ଆଗରୁ ନା ପଛରୁ?
ପଛରୁ ସାର୍ ଗାଡ଼ିକୁ।
ତମେ କୁଆଡ଼ୁ କୁଆଡ଼ୁ ଆସୁଥିଲ?
ମୁଁ ସିଆଠୁ ଆସୁଥିଲି ସାର୍, ରାୟଗଡ଼ା ଯିବା ବୋଲି।
ସେ ଗାଡ଼ି କୁଆଡ଼ୁ ଆସୁଥିଲା?
ସିଆଠୁ ପଛରୁ ଆସୁଥିଲା।
ସେ ବି ପଛରୁ ଆସୁଥିଲା?
ରାୟଗଡ଼ା ଆସୁଥିଲା ସାର୍।
ଏ ତମ ପଛପଟୁ ମାରିଲା?
ହଁ ସାର୍।